ନୂଆବର୍ଷ ପ୍ରଥମ ସକାଳ, ପ୍ରଥମ ଦିନର ଆରମ୍ଭ ମାଙ୍କ ଦର୍ଶନରୁ ସମସ୍ତେ କରିବା ପାଇଁ ସେଠି ଚାହୁଁଛନ୍ତି। ଲିପନ, ଆପଣଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ହାପି ନ୍ୟୁ ଇୟର। ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି? ମା ସମଲେଶ୍ୱରୀଙ୍କ ଦର୍ଶନ ଆପଣ କଲେଣି ନା ନାହିଁ ଏବଂ ସେଠି ଆଜି କେତେ ଭିଡ଼ ସକାଳୁ ସକାଳୁ?
ଦେଖନ୍ତୁ ସୁପ୍ରିୟା, ଆପଣଙ୍କୁ ମଧ୍ୟ ଇଂରାଜୀ ନବବର୍ଷର ଶୁଭେଚ୍ଛା, କନକ ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ଶୁଭେଚ୍ଛା। ଏବଂ ଆମେ ବର୍ତ୍ତମାନ ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରାଙ୍ଗଣରେ ଅଛୁ। ଆପଣ ଦେଖିପାରୁଥିବେ, ସମସ୍ତେ ଗୋଟିଏ ବର୍ଷ ବା 2025 ଯିବା ପରେ 2026 ବା ନୂତନ ବର୍ଷ, ନବବର୍ଷର ଯେଉଁ ସକାଳଟି, ଯେଉଁ ପ୍ରଥମ ସୂର୍ଯ୍ୟୋଦୟ ମାଙ୍କ ପ୍ରାଙ୍ଗଣରେ ବା ମାଙ୍କ ମନ୍ଦିରରେ ଦେଖିବା ପାଇଁ ଭିଡ଼ ଲାଗିଛି। ଏ ହେଉଛି ମାଙ୍କର ଦର୍ଶନ ଏବଂ ଆମର ମଧ୍ୟ ସୌଭାଗ୍ୟ ଯେ 2026 ଯେଉଁ ନୂତନ ବର୍ଷ, ତାର ପ୍ରଥମ ଦିନଟି ମାଙ୍କ ମନ୍ଦିରରୁ ଆରମ୍ଭ ହେଉଛି। ଏବଂ ଇଏ ଦୃଶ୍ୟ ଦେଖିପାରୁଥିବେ, ମାଙ୍କ ମନ୍ଦିର ସାଜସଜ୍ଜା କରାଯାଇଛି ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି ଧୀରେ ଧୀରେ। ଯେହେତୁ ଶୀତୁଆ ସକାଳ, ଯେହେତୁ ଏଠି ଥଣ୍ଡା ପାଗ ରହିଛି, ନିଶ୍ଚିତ ଭାବରେ ସେଥିପାଇଁ ଟିକେ ଭକ୍ତଙ୍କର ଭିଡ଼ ପୂର୍ବ ବର୍ଷ ଅପେକ୍ଷା କମ୍ ଅଛି। କିନ୍ତୁ ଧୀରେ ଧୀରେ ଭକ୍ତ ଆସୁଛନ୍ତି ମାଙ୍କର ଦର୍ଶନ ପାଇଁ। ଏବଂ ଇଏ ଚିତ୍ର ଦେଖିପାରୁଥିବେ, ମାଙ୍କର ମନ୍ଦିରରେ କେମିତି ଏ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି, ମାଙ୍କର ମନ୍ଦିରକୁ ସଜାଯାଇଛି। ଏବଂ ଯାହା ଆଜିର ସ୍ୱତନ୍ତ୍ର ଯେଉଁ ସମୟ ରହିଛି, ମଙ୍ଗଳ ଆଳତୀ କରାଯାଇଥିଲା 4:30ରେ ସକାଳ ଏବଂ ମାଙ୍କର ଦର୍ଶନ 5:30ରୁ ଆରମ୍ଭ କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ନ ଭୋଗ ଲାଗିବ ଏବଂ ଦର୍ଶନ 11:45ରୁ 12:30 ପର୍ଯ୍ୟନ୍ତ ବନ୍ଦ ରହିବ। ପୁଣି ସନ୍ଧ୍ୟା ମହାଆଳତୀ ପାଇଁ ଦର୍ଶନ 7:45ରୁ 8:30 ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଇଏ ଆଜିର କାର୍ଯ୍ୟସୂଚୀ ରହିଛି ଏବଂ ଆପଣ ଦେଖିପାରୁଥିବେ, ମାଙ୍କୁ ଦର୍ଶନ କଲା ପରେ ସମସ୍ତେ ମାଙ୍କୁ ମୁଣ୍ଡିଆ ମାରୁଛନ୍ତି, ମାଙ୍କୁ ଗୁହାରି କରୁଛନ୍ତି ଯେ କେମିତି ନୂତନ ବର୍ଷର ନୂତନ ନୂଆ ସୂର୍ଯ୍ୟୋଦୟ ଏଇଠୁ ଦେଖିବେ ଏବଂ ସବୁଦିନ ପୁରା ଆରମ୍ଭରୁ ବର୍ଷର କେମିତି ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ମାଙ୍କର ଆଶିଷ ପାଇ କେମିତି ପୁରା ବର୍ଷ ଭଲରେ ଯିବ, ପୁରା ବର୍ଷ କେମିତି ଭଲରେ ରହିବେ, ସେଥିପାଇଁ ଭକ୍ତ ଆସିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ମାଙ୍କର ଦର୍ଶନ ପାଇଁ? ଆଉ ପ୍ରଥମ ଦିନ ନବବର୍ଷର, ଆପଣଙ୍କୁ ତ ନବବର୍ଷର ଶୁଭେଚ୍ଛା, ମାଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି କି ମାର ଦର୍ଶନ କଲୁ, ଭଲ ଲାଗିଲା। ଆଉ ଆମେ ଧମାରୁ ଆସିଛୁ।
ମାନେ ଧମାରୁ ଏତେ ସକାଳୁ ପୁରା ଥଣ୍ଡାରେ ଆସିଛନ୍ତି 30-40 କିଲୋମିଟର ମାଙ୍କର ଦର୍ଶନ କରିବା ପାଇଁ, ମାନେ ପ୍ରଥମ ସୂର୍ଯ୍ୟୋଦୟ ନବବର୍ଷର ଦେଖିବା ପାଇଁ। ମାଙ୍କ ଦର୍ଶନ କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ନିଶାରେ ଶୁଣୁଥିଲେ। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ମାଙ୍କର ଦର୍ଶନ ପାଇଁ? ଆଜି ନବବର୍ଷର ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, ନୂଆ ବର୍ଷରେ ମାଙ୍କ ମନ୍ଦିରରୁ ନୂଆ ସୂର୍ଯ୍ୟୋଦୟ ଦେଖିବେ।
ମୁଁ କେଉଁଝରରୁ ଆସିଛି। କେଉଁଝର ଢେଙ୍କିକୋଟ ଘଟଗାଁ ବ୍ଲକରୁ ଆସିଅଛି। ଆଉ ମାଆଙ୍କର ପ୍ରତିବର୍ଷ ମୁଁ ଏଇ ନୂତନ ବର୍ଷରେ ଯେକୌଣସି ଗୋଟେ ମନ୍ଦିରକୁ ଯାଏ। ତେଣୁ ଗୋଟେ ମୋର ଏଇଟା ଗୋଟେ ଆଶା ଆକାଂକ୍ଷା ଥାଏ ଯେ ପ୍ରତି ନୂଆ ବର୍ଷରେ ମୁଁ ଯେକୌଣସି ଗୋଟେ ମନ୍ଦିର ଦର୍ଶନ କଲେ ମୋତେ ବହୁତ ସୁଖ, ଶାନ୍ତି, ଆନନ୍ଦ ମିଳିଥାଏ।
ମାନେ କେତେ ସୌଭାଗ୍ୟ ଭାବୁଛନ୍ତି? କାରଣ ମାଙ୍କର କୁହାଯାଏ ଭାଗ୍ୟରେ ଥିଲେ ମାଙ୍କର ଦର୍ଶନ ମିଳେ ଏବଂ ଆପଣ ଗୋଟେ ନୂଆ ବର୍ଷ ଆରମ୍ଭରୁ ମାଙ୍କ ଦର୍ଶନ ପାଇଛନ୍ତି, ମାଙ୍କୁ ଦେଖିପାରିଛନ୍ତି, ସିନ୍ଦୁର ରୂପୀ ମାଙ୍କୁ।
ବହୁତ ସୌଭାଗ୍ୟ, ନିଜକୁ ଧନ୍ୟ ମନେ କରୁଛି। ମୋ ତ ବହୁତ ଆଶା ଥିଲା। ମୁଁ ଆଗରୁ ଦୁଇଥର ମାତ୍ର ଦେଖିଥିଲି ସମଲେଇ ମାଙ୍କୁ। ତେଣୁ ମୁଁ 6 ମାସ ତଳୁ ଗୋଟେ ଯୋଜନା କରିଥିଲି ଯେ ଏ ବର୍ଷ ନୂତନ ବର୍ଷରେ ଯାଇ ମା ସମଲେଇଙ୍କୁ ଦର୍ଶନ କରିକି ତାଙ୍କର ସୌଭାଗ୍ୟ ଲାଭ କରିବି ବୋଲି ମୋର ଆଶା ବିଶ୍ୱାସ ଥିଲା। ଏବଂ
ସକାଳୁ କେତେଟାରୁ ଆସିଲେଣି ମାଙ୍କର ଦର୍ଶନ କରିବା ପାଇଁ?
ଗତକାଲି ରାତି 9ଟାରୁ ଘରୁ ବାହାରିଛି, କେଉଁ ମାନେ ଘଟଗାଁରୁ।
ଆଜ୍ଞା, ଆପଣଙ୍କୁ ବି ନବବର୍ଷର ଶୁଭେଚ୍ଛା। କେଉଁଠୁ ଆସିଛନ୍ତି? ମାଙ୍କର ଦର୍ଶନ କଲେ, କେତେ ଖୁସି ଲାଗୁଛି? କାରଣ ନୂଆ ବର୍ଷରେ ପ୍ରଥମ କରି ଆପଣ ମାଙ୍କର ଦର୍ଶନ କରିଛନ୍ତି।
ବହୁତ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରିକି। ଆମେ ଘଟଗାଁରୁ ଆସିଥିଲୁ।
ଆପଣ ଘଟଗାଁରୁ ଆସିଛନ୍ତି। ଘଟଗାଁରେ ମା ତାରିଣୀ ଅଛନ୍ତି, ଏଠି ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କେତେ ସକାଳୁ ଆସିଛନ୍ତି? କାରଣ ଏତେ ଥଣ୍ଡା ହେଉଛି, ତଥାପି ମାନେ ନୂଆ ବର୍ଷ ମାଙ୍କ ଠାରୁ ଆରମ୍ଭ କରିଛନ୍ତି ଆପଣ।
ବହୁତ ଖୁସି ଲାଗୁଛି। ଆମେ ଭୋର ଆସିକିନା 5ଟା ବେଳୁ ଲାଇନରେ ଥିଲୁ। ଏବେ ମାଆକୁ ଦର୍ଶନ କରି ବହୁତ ଖୁସି ଲାଗୁଛି।
ନିଶାରେ ସୁପ୍ରିୟା ଶୁଣୁଥିଲେ ଯେ କେଉଁଝରରୁ ମଧ୍ୟ ଆସିଛନ୍ତି ଭକ୍ତମାନେ ମାଙ୍କର ଦର୍ଶନ ପାଇଁ। କେଉଁଝରରୁ ଆସିଛନ୍ତି, ଘଟଗାଁରୁ ଆସିଛନ୍ତି ଯେଉଁ ମାଙ୍କର ଦର୍ଶନ କରିବା ପାଇଁ। କାରଣ ସମସ୍ତେ ଜାଣିଛନ୍ତି ମା ସମଲେଶ୍ୱରୀଙ୍କର ଦର୍ଶନ କଲେ ମାନେ ଭାଗ୍ୟରେ ଥିଲେ ମାଙ୍କର ଦର୍ଶନ ମିଳେ। ଏବଂ ନୂଆ ବର୍ଷରେ ପ୍ରଥମ କରି ଏ ନୂଆ ବର୍ଷରେ ଆରମ୍ଭରୁ ନୂଆ ବର୍ଷରୁ ମାଙ୍କର ଦର୍ଶନ କରିବା, ମାଙ୍କର ସାନ୍ନିଧ୍ୟ ପାଇବା, ଏଇ ଗୋଟେ ବହୁତ ବଡ଼ କଥା ଏବଂ ସେଇଥିପାଇଁ ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରା ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ, ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ଲାଗିଛି ଏବଂ ଯେଉଁ ପ୍ରମୁଖ ଗେଟ୍, ଗୋଟିଏ ଗେଟ୍ ଦେଇ ଲୋକେ ଆସୁଛନ୍ତି, ଅନ୍ୟ ଗେଟ୍ ଦେଇ ଯିବା ଯାଉଛନ୍ତି। ତେବେ ପୁରା ଯେଉଁ ମନ୍ଦିର ଟ୍ରଷ୍ଟ ରହିଛି, ଯେଉଁ ମନ୍ଦିର କର୍ତ୍ତୃପକ୍ଷ ରହିଛନ୍ତି, ସମସ୍ତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି ଏବଂ ଇଏ ଧାଡ଼ି ଦେଖିପାରୁଥିବେ ଆପଣ, ଧାଡ଼ି ଦେଇ ସମସ୍ତେ ଦର୍ଶନ କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କୋଉଠୁ ଆସିଛନ୍ତି? ମାଙ୍କର ଦର୍ଶନ ପାଇଁ ଆସିଛନ୍ତି। ନୂଆ ବର୍ଷରେ ମାଙ୍କ ଦର୍ଶନ କଲେ, କେତେ ଖୁସି ଲାଗୁଛି? କଣ ରହିଲା ଅନୁଭବ?
ଖୁସି ଲାଗୁଛି। ନୂଆ ବର୍ଷ ଆମର ଲାଗି ଭଲ କରି ଚଲବା ଲାଗି ଦୁନିଆଟା, ଆମେ ସେତେବେଳେ ମା ଲାଗି ମାଙ୍କ ଗୁହାରି କରିଛୁ।
ଆପଣ କେନୁ ଆସିଛନ୍ ମାଙ୍କର ଦର୍ଶନ?
ସମ୍ବଲପୁର, ସମ୍ବଲପୁର।
ନୂଆ ବର୍ଷ ବର୍ତ୍ତମାନ ତ ମାନେ ସୂର୍ଯ୍ୟ ବି ନାଇଁ ମାନେ ଉଦୟ ହେବାର ତାହେଲେ ପ୍ରଥମ ସୂର୍ଯ୍ୟ ଉଦୟ ଦେଖିବେ, ମାଙ୍କର ମନ୍ଦିରରୁ ଦେଖିବେ ଏବଂ ଇନୁ ପୁରା ଗୋଟେ ବର୍ଷର ଆରମ୍ଭ ହେବା, କାଣା କହିବେ?
ସେଥିର୍ଲାଗି ମାଙ୍କୁ ଗୁହାରି କରୁଛୁ କି ସଂସାର ଭଲ ଖୁସିରେ ଚଲଉ। 2025 ଯେନ୍ତା ଖୁସିରେ ଗଲା, 2026 ବି ଏନ୍ତା ଚଲଉ।
କେତେବେଳୁ ଆସିକିରି ଆପଣ ଧାଡ଼ିରେ ଛିଡ଼ା ହେଇଛନ୍?
4 ବଜେରୁ ଆସିଛି ସାର୍, 4:30 ବଜେରେ ସରିଛୁ।
କିଏ 3ଟାରୁ ଆସିଛି, କିଏ 4ଟାରୁ, କିଏ 4:30ରୁ ଆସିଛି ସୁପ୍ରିୟା, ଏବଂ ମାଙ୍କର ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି। ଏତେ ଶୀତରେ ମଧ୍ୟ ମାଙ୍କର ଭକ୍ତି ଆଗରେ କୌଣସି ଶୀତ ବି କାମ କରିନାହିଁ ବା ଯେଉଁ ପାଗ ରହିଛି, ଇଏ ମଧ୍ୟ ଭକ୍ତର ମନକୁ ପରାସ୍ତ କରିପାରି ନାହିଁ ମାଙ୍କର ଦର୍ଶନରୁ। ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ, ଇଏ ଧାଡ଼ି ଆସିଛି, ସମସ୍ତେ ଆସିଛନ୍ତି। ଏବଂ ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ଅଧିକାଂଶ ଲୋକ ଏଠି ଶୀତବସ୍ତ୍ର ମଧ୍ୟ ପରିଧାନ କରିନାହାନ୍ତି, କାରଣ ମାଙ୍କର ଭକ୍ତି ଆଗରେ ସବୁ କିଛି ତୁଚ୍ଛ। ମାଙ୍କର ଭକ୍ତି ଆଗରେ ନୂଆ ବର୍ଷରେ ମାଙ୍କୁ କେମିତି ଦେଖିବେ, ସେଥିପାଇଁ ସମସ୍ତଙ୍କର ଯୋଉ ଆଗ୍ରହ ରହିଛି, ସେଇଥିପାଇଁ ମାଙ୍କର ଭକ୍ତି ଆଗରେ ସମସ୍ତେ ଶୀତ ମଧ୍ୟ କାହାକୁ ପରାସ୍ତ କରିପାରୁନି ବା କାହା ମନକୁ ପରାସ୍ତ କରିପାରୁନି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଆମେ। ଆଉ କିଛି ପ୍ରତିକ୍ରିୟା ଦେଖନ୍ତୁ, ଇଏ ଦର୍ଶନ କରିକି ଆସୁଛନ୍ତି, ମାଙ୍କର ଦର୍ଶନ କରି ଆସୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ଦର୍ଶନ କଲେ, ପ୍ରଥମ ତ ନବବର୍ଷର ଶୁଭେଚ୍ଛା। ମାଙ୍କର ଦର୍ଶନ କଲେ, କେଉଁଠୁ ଆସିଛନ୍ତି? ମାଙ୍କ ଦର୍ଶନ କଲା ପରେ ପ୍ରଥମ ଦିନରେ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗିଲା ଆଜ୍ଞା। ମାଙ୍କୁ ଆସିକି ଦର୍ଶନ ଟିକେ କଲୁ। ଏତ୍କି ଭାବି ନାଇଁ ତ ଆଜି ନୂଆ ବର୍ଷ ଦିନ ମିଳିବା ଦର୍ଶନ ଟିକେ ବୋଲିକିରି। ମୁଁ ଆସିଛି ଅଇଁଠାପାଲି ଆଜ୍ଞା, ଲୋକାଲ।
ଆପଣ କେତେ ବେଳୁ ଆସିକିରି ଧାଡ଼ିରେ ଅଛନ୍, ମାଙ୍କର ଦର୍ଶନ କଲେ?
ନାଇଁ, ଘଣ୍ଟାଟେ ହେବା। ଘଣ୍ଟାଟରେ ଆସିକି ମୁଁ ଦର୍ଶନ କଲି।
ଏତେ ଶୀତରେ ବି ଆଜି ବୋଧେ ଶୀତ ବି ହାର ମାନି।
ଆଜ୍ଞା, 4 ବଜୁ ଗାଧେଇକରି ଆସିକିରି ମାଙ୍କର ଦର୍ଶନ ଲାଗି ଆସିଥିଲି।
ମାନେ ମାଙ୍କର ଭକ୍ତି ଆଗରେ ଶୀତ କିଛି ନାହିଁ ସେ।
କିଛି ନୁହେଁ, କିଛି ନୁହେଁ ତାର ଲାଗି ଆଜ୍ଞା।
କେତେ ଖୁସି ଲାଗିଲା ମାଙ୍କୁ ଦେଖ?
ବହୁତ ଖୁସି ଆଜ୍ଞା, ବହୁତ। ଆପଣମାନଙ୍କର ଆଶୀର୍ବାଦ ଥାଉ, ମାର ଆଶୀର୍ବାଦ ଥାଉ, ଏତ୍କି ଦେବି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କୋଉଠୁ ଆସିଛନ୍ତି? ମାଙ୍କର ଦର୍ଶନ କରିକି ବାହାରିଲେ ଆପଣ, କେତେ ଖୁସି?
କ୍ଷେତରାଜପୁରର ପିଲା। ମାଙ୍କର ଦର୍ଶନ କଲୁ ନୂଆ ବର୍ଷରେ, ଭାରି ଉତ୍ସାହ ଲାଗୁଛି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁ, ମାଙ୍କୁ ପ୍ରାର୍ଥନା କରୁ, ଆମର ସମ୍ବଲପୁର ଆଉ ପୁରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ, ଏ ଯୁଦ୍ଧ ଫୁଦ୍ଧ ନ ହଉ। ଯେଉଁ ଆପଦା ଗୁଡ଼ାକ ଆସୁଛି, ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଆପଦା ଗୁଡ଼ାକ ନ ହଉ। ତ ବିଶ୍ୱରେ ବହୁତ ଅନିଷ୍ଟ ଆପଦା ହେ, ସେତିକି କହିକି ଧନ୍ୟବାଦ କହୁଛି।
ସକାଳୁ ଏତେ ଥଣ୍ଡା ପାଗରେ ଗାଧେଇକିରି ଆପଣ 3ଟା 4ଟାରୁ ଆସିଥିବେ, ମାନେ ମାଙ୍କର ଭକ୍ତି ପାଇଁ ଏତେ କରୁଛନ୍ତି ସମସ୍ତେ। କାହା ମାନେ କଣ ରହିଛି ମା ସମଲେଶ୍ୱରୀଙ୍କ ମନ୍ଦିରରେ? ଯେଉଁମାନେ ମା ସମଲେଶ୍ୱରୀ ମନ୍ଦିର ଆସିନାହାନ୍ତି କେବେ, ଯେଉଁମାନେ ମାଙ୍କ ଦର୍ଶନ କରିନାହାନ୍ତି, ସେମାନଙ୍କୁ କଣ କହିବେ?
ସେମାନଙ୍କୁ କହିବି କି ଅଗର ମନୁଷ୍ୟ ଜନ୍ମ ହେଇଛି, ତାହେଲେ ମାଙ୍କର ଦର୍ଶନ ସମ୍ବଲପୁରରେ ଦିନେ ହେଲେ ଆସନ୍ତୁ। ଯେମିତି ଆମ ଓଡ଼ିଶାରେ ଅଛନ୍ତି ଜଗା କାଳିଆ, ଚାରି ଧାମ କଲା ପରେ ଗୋଟେ ଧାମ ବାକି ରହିଲେ ଧାମଟା ପୁରାଣ ହୁଏ, ସେମିତି ଆମେ ବିଶ୍ୱରେ ସମ୍ବଲପୁରକୁ ଆସି ଗୋଟେ ଦର୍ଶନ ମାଙ୍କ କରନ୍ତୁ। ତାପରେ ସେମାନେ ବୁଝିପାରିବେ କି ମାଙ୍କର କ'ଣ ଅଛି।
ନିଶ୍ଚିତରେ ଆଜି ନୂଆ ବର୍ଷ, ଆପଣ ପୁରା ପ୍ରଥମ ସୂର୍ଯ୍ୟୋଦୟ ଯୋଉ ହବ ଏ ମାଙ୍କର ମନ୍ଦିରରୁ ଦେଖିବେ, ମାନେ ବର୍ଷଟି ଏଇଠୁ ଆରମ୍ଭ ହବ ଏବଂ ଆପଣଙ୍କର ନୁହଁ, ପ୍ରାୟ ଅଧା ସମ୍ବଲପୁରବାସୀଙ୍କର ଏଇଠୁ ଆରମ୍ଭ ହବ। ଏବଂ ମାଙ୍କର କୁହାଯାଏ, ଯିଏ ଯାହା ମାଗୁଛି ମାଙ୍କୁ, ମା କୁଆଡ଼େ ସେଇଆ ଦେଇ ଦିଅନ୍ତି।
ଦେବେ, ନିଶ୍ଚୟ ଦେବେ, ମା ନିଶ୍ଚୟ ଦେବେ। କାହାର ଅସୁବିଧା କରିବେନି, ମା ଅବଶ୍ୟ ଦେବେ। ମନରେ ଧ୍ୟାନ ଦେଇକି ମାଙ୍କୁ ପ୍ରାର୍ଥନା କରନ୍ତୁ, ଅବଶ୍ୟ ଦେବେ। ହଉ।
ଏସାରେ ଶୁଣୁଥିଲେ, ମାଙ୍କୁ ଯିଏ ଭକ୍ତିର ସହ ଯାହା ମାଗେ, ମା ତାକୁ ସେଇଆ ଦିଅନ୍ତି। ଏବଂ ସକାଳ 3ଟା 4ଟାରୁ ମାଙ୍କର ଭକ୍ତିରେ ବା ମାଙ୍କୁ ଦେଖିବା ପାଇଁ ଇଏ ଭିଡ଼ ହିଁ ତାକୁ ପ୍ରମାଣିତ କରୁଛି ଯେ ମା କେତେ ଆରାଧ୍ୟ। ମା କୁହନ୍ତି ତାଙ୍କର ଭକ୍ତଙ୍କର ଯୋଉ ଗୁହାରି ଅଛି, ଅଳି ଅର୍ଦ୍ଦଳି ଅଛି, ତାକୁ ଶୁଣନ୍ତି।
ମାଙ୍କ ଦର୍ଶନରୁ ନୂଆ ବର୍ଷ ଆରମ୍ଭ କରିବା ପାଇଁ ସମସ୍ତେ ଭିଡ଼ ଲଗାଇଛନ୍ତି, ଆମେ ଦେଖୁଛୁ।